ମୋହନଙ୍କ ଉପରେ ଗର୍ଜିଲେ ନବୀନ। ନିର୍ବାଚନରେ ନବୀନ ହାରିଯାଇଛନ୍ତି। ନବୀନ ଏଥର ବିରୋଧୀ ଦଳ ଚେୟାରରେ ବସିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। କିନ୍ତୁ ସଂକଳ୍ପ ପତ୍ରରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଓଡ଼ିଶାବାସୀଙ୍କୁ, ତାହା ପ୍ରତାରଣାରେ ପରିଣତ ହୋଇଛି। ସେ କହିଥିଲା କି ପ୍ରତ୍ୟେକ ଭତ୍ତାଧାରୀଙ୍କୁ 3000 ଲେଖାଏଁ ଟଙ୍କା ଦିଆଯିବ ମାସିକ, କିନ୍ତୁ ତାହା ଦେଖିବାକୁ ମିଳିନଥିଲା ଯେତେବେଳେ ବଜେଟ୍ ଅଧିବେଶନ ବସିଥିଲା। ଏହି ପ୍ରତିଶ୍ରୁତି ବିଜେପି କେବଳ ପ୍ରତାରଣାରେ ପରିଣତ କରିଦେଲା ଏବଂ ଲୋକମାନଙ୍କୁ ଠକିଦେଲା। ଏହାକୁ ନେଇ ନବୀନ ମୋହନଙ୍କ ଉପରେ ଗର୍ଜିଛନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ସରକାର ଗଢ଼ିଲେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଓ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ପେନ୍ସନ୍ ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ବିଭିନ୍ନ ସମାବେଶରେ ଏହା ଘୋଷଣା କରିଥିଲେ। ରାଜ୍ୟ ବିଜେପି ପକ୍ଷରୁ ପ୍ରକାଶିତ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ତଥା ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏହାକୁ ସ୍ଥାନ ଦିଆଯାଇଥିଲା। ରାଜ୍ୟରେ ବିଜେପି ସରକାର ଗଢ଼ିଲା, ମାତ୍ର ଘୋଷଣା ଓ ସଂକଳ୍ପ ପତ୍ରର ଗ୍ୟାରେଣ୍ଟି ପାଳନ କରିବା ବେଳକୁ ଏ ପ୍ରସଙ୍ଗକୁ ବିଜେପି ଭୁଲିଗଲା। ବଜେଟ୍ରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ 80%ରୁ ଅଧିକ ଅକ୍ଷମ୍ୟ ଥିବା ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ଦେବାକୁ ବ୍ୟବସ୍ଥା କରାଯାଇଥିବା ବେଳେ 60ରୁ 79 ବୟସ ବର୍ଗର ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ନୀରବ ରହିଗଲେ, ଯାହାକୁ ନେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି କହିଛନ୍ତି, ବିଜେପି ତାହାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନଙ୍କ ସାମିଲ ହୋଇଥିଲେ। ହେଲେ ବଜେଟ୍ରେ କୁହାଯାଇଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। ଫଳରେ ରାଜ୍ୟର 90%ରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବା, ନିରାଶ୍ରୟ ବର୍ଦ୍ଧିତ ପେନ୍ସନରୁ ବଞ୍ଚିତ ହୋଇଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି, ବିଜେପି ସରକାର 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରିପାରିଲା ନାହିଁ। ଏଥିରୁ ପୁରା ସ୍ପଷ୍ଟ ହେଉଛି, ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି। ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି, ଯେଉଁଥିପାଇଁ ବିଜୁ ଜନତା ଦଳ 16 ଅଗଷ୍ଟରୁ ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନ କାର୍ଯ୍ୟକ୍ରମ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତିଟି କର୍ମୀ ତଥା ସଚେତକ ନାଗରିକ ଏଥିରେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ। ବିଜେପି ଓଡ଼ିଶା ଲୋକଙ୍କୁ ଭୁଆଁ ନ ବୁଲେଇ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରିବ। ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବିଜେଡି ସର୍ବଦା ନିଜର ଅଭିଯାନ ଜାରି ରଖିବ ବୋଲି ନବୀନ କହିଛନ୍ତି। ତେବେ ଓଡ଼ିଶା ସରକାରଙ୍କ ପରିସଂଖ୍ୟାନ ଅନୁସାରେ ରାଜ୍ୟରେ 58,47,297 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଉଛି ଓ କିଛି ମାସ ତଳେ ପୂର୍ବ ସରକାର ପ୍ରତ୍ୟେକ ବର୍ଗର ହିତାଧିକାରୀଙ୍କୁ ଅଧିକ 500 ଟଙ୍କା ବୃଦ୍ଧି କରିଥିଲେ। ତେବେ 12,62,922 ଜଣ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ କେନ୍ଦ୍ର ସରକାର 200 ଟଙ୍କା ପ୍ରଦାନ କରୁଥିବା ବେଳେ ପୂର୍ବ ସରକାର ସେଥିରେ 800 ଟଙ୍କା ମିଶାଇ ମୋଟ 1000 ଟଙ୍କା ଭତ୍ତା ପ୍ରଦାନ କରିଥିଲେ। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ 1,55,709 ହିତାଧିକାରୀଙ୍କୁ କେନ୍ଦ୍ର 500 ଟଙ୍କା ଦେଉଥିବା ବେଳେ ରାଜ୍ୟ ସେଥିରେ 700 ଟଙ୍କା ଯୋଗଦେଇ 1200 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। କିନ୍ତୁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପାଳନ କରିପାରିଲା ନାହିଁ, ଯାହା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।